ହରି ଫୁଲ୍ଲେନ୍ଦି ବରକାନ୍ତମିନ୍ଦବଦନଂ ବରାବତଂ ସଂପ୍ରିୟଂ ଶ୍ରୀବତ୍ସାଙ୍କର ମୁଦାରଂ କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳ ଚର୍ଚ୍ଚିତ ତନୁ ଗୋ ଗୋପ ସଙ୍ଗା ବୃତଂ ଗୋବିନ୍ଦଂ କଳ ବେଣୁବାଦନ ପରଂ ଦିବ୍ୟାଙ୍ଗ ଭୂଷଣଂ ଭଜେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି ହେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି ହେ। ଜୟ ପ୍ରଭୁ ଶ୍ୟାମ ସୁନ୍ଦର ଲାଲ କି ରାଧା ରାଣୀ କି ଜୟ ଜଗନ୍ନାଥ ସ୍ୱାମୀ କି ବିଶ୍ୱର କଲ୍ୟାଣ ହେବାନନ୍ଦ କୁମାର ହରି।
ଜୟ। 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 ହରି ହରି ବୋଲ।
ପ୍ରଭୁ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମନ ଶ୍ୟାମ ସୁନ୍ଦର ମା ରାଧା ରାଣୀ, ପ୍ରଭୁ ଜଗନ୍ନାଥ ସ୍ୱାମୀ ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବ ସମସ୍ତଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁ ଶ୍ୟାମ ସୁନ୍ଦରଙ୍କର ବାଲ୍ୟ ଲୀଳା, ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା, ବଣଭୋଜି ଲୀଳା ଶ୍ରବଣ କରୁଛନ୍ତି ଆପଣମାନେ। ପ୍ରଭୁ ବିଗତ ପ୍ରସଙ୍ଗରେ ଅଧ୍ୟାୟରେ ଶୁଣିଲେ ପ୍ରଭୁ କେମିତି ସବୁ ଗୋପାଳ ବାଳକମାନଙ୍କ ସହିତ ମିଶି ସମସ୍ତଙ୍କ ସହିତ ଏକାଠି ବସିକିରି ଚକ୍ରାକାରରେ ଭୋଜନ କରୁଛନ୍ତି। ସବୁ ଅନ୍ନକୁ ମିଶାଇକିରି ବାଣ୍ଟି କୁଣ୍ଟିକିରି ପ୍ରଭୁ ଖାଉଛନ୍ତି ସୁନ୍ଦର ଭାବରେ। ବନଭୋଜି କରିସାରି ଜଳପାନ କରିଛନ୍ତି ଯମୁନାରୁ, ଗାଈ ଚରାଇବାକୁ ଚାଲିଗଲେ। ଏତିକି ବେଳେ ଇଏ ଯେଉଁ ଅନ୍ନ ସବୁ ଖାଇଥିଲେ, ଇଏ ଶଙ୍କୁଡ଼ି ଅନ୍ନ ସବୁ ତଳେ ପଡ଼ିଥିଲା। ଏତିକି ବେଳେ କ'ଣ ହେଇଛି, ଭଗବାନ ଶିବ ପାର୍ବତୀ ଶୂନ୍ୟ ମାର୍ଗରେ ଯାଉଥିଲେ। ଏତିକି ବେଳେ ହଠାତ୍ ଭଗବାନ ଶିବ ତଳକୁ ଓହ୍ଲାଇ ଆସିଲେ ବୃନ୍ଦାବନ ମଧ୍ୟକୁ। ମା ଶୂନ୍ୟ ମାର୍ଗରେ ରହି ଦେଖୁଛନ୍ତି। ଭଗବାନ ଶିବ ତଳକୁ ଓହ୍ଲାଇ ଆସି ଯୋଉଠି ପ୍ରଭୁ ଆଉ ଗୋପାଳ ବାଳକମାନେ ବଣଭୋଜି କରିଥିଲେ, ଶଙ୍କୁଡ଼ି ଅନ୍ନ ତଳେ ପଡ଼ିଥିଲା, ଭଗବାନ ଶିବ ତାକୁ ଗୋଟେଇକିରି ଖାଇବାକୁ ଲାଗିଲେ। ପାଗଳ ପ୍ରାୟ ହେଇକିରି ସେ ମହାପ୍ରସାଦକୁ ଭଗବାନ ଶିବ ଖାଉଛନ୍ତି। ମା ପାର୍ବତୀ ତଳକୁ ଓହ୍ଲେଇ ଆସିଲେ। କହିଲେ, ହୟୋ, ତୁମେ ଏମିତି କ'ଣ ଖାଇଯାଉଛ କି ତଳୁ ଗୋଟେଇକିରି ଅଇଁଠା ଅନ୍ନ ଗୁଡ଼ାକ ଧୂଳିରେ ଗୋଟେଇ ଖାଇଯାଉଛ, ଏକୁ କାହିଁକି ଖାଉଛ? ଶିବ ହସିଲେ, କହିଲେ, ପାର୍ବତୀ, ଇଏ ମହାପ୍ରସାଦ, ଇଏ ଶ୍ରୀମଦ ଶ୍ୟାମ ସୁନ୍ଦର ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ପ୍ରଭୁ ପରିପୂର୍ଣ୍ଣତମ ବ୍ରହ୍ମ ଶ୍ରୀକୃଷ୍ଣ ଅବତାର ହେଇଛନ୍ତି। ନନ୍ଦ ମନ୍ଦିରରେ ନନ୍ଦ ପୁଅ କାହ୍ନା ହେଇ ଅବତାର ହେଇଛନ୍ତି। କୃଷ୍ଣ ଶେଷନାଗ ବଳରାମ ହେଇଛନ୍ତି। ଇଏ ଦୁଇ ଜଣ ଏବେ ଗୋପାଳ ବାଳକମାନଙ୍କ ସହିତ ମିଶି ବଣଭୋଜି କରୁଥିଲେ। ତାଙ୍କର ସେଇ ଉଚ୍ଛିଷ୍ଟ ଅନ୍ନ ମହାପ୍ରସାଦ ଅମୃତ ପରି ଲାଗିଲା, ତେଣୁ ମୁଁ ତାକୁ ଭାବ ବିହ୍ୱଳ ହେଇ ଭକ୍ଷଣ କରୁଛି।
ପାର୍ବତୀ କହିଲେ, ହଏ, ତମେ ୟାକୁ ଏକା ଖାଇବ? ତମେ ଏଡ଼େ ସ୍ୱାର୍ଥପର, ତମେ ଏକା ଖାଇଯାଉଛ, ତମେ ଏକାଟିଆ ଭାଗ୍ୟ କରିଛ, ଆଉ ମୋର ଭାଗ୍ୟ ନାହିଁ? ମତେ ଦିଅ। ଦବା ପାଇଁ ଶିବ ଖୋଜିଲା ବେଳକୁ ଆଉ ନାହିଁ। କହିଲେ, ଉମା, ଖାଉ ଖାଉ ମୁଁ ସବୁ ଖାଇଦେଲି, ଆଉ ତୁମ ପାଇଁ ଆଦୌ ଅନ୍ନ ନାହିଁ। ନା ହେ ପ୍ରଭୁ, ତୁମେ ଏମିତି କାହିଁକି ପକ୍ଷପାତ ନୀତି କଲ? ମୋତେ ଟିକେ ଏଥିରୁ ଭାଗ ଦେଲନି? ଶିବ କହିଲେ, ଉମା, ମନ ଦୁଃଖ କରନି, ମୁଁ ତୁମକୁ ବର ଦଉଛି। ତୁମର ଏଇ ସୌଭାଗ୍ୟ ଆସିବ, ତୁମେ ସବୁଦିନେ କୈବଲ୍ୟ ଖାଇବ। କହିଲେ, ଯେତେବେଳେ କଳିଯୁଗରେ ପ୍ରଭୁ ନିଜେ ଯାଇ ଦାରୁ ବ୍ରହ୍ମ ହେବେ, ପ୍ରଭୁଙ୍କ ପାଖରେ କୈବଲ୍ୟ ପସରା ଲାଗି ହେବ, ସେତେବେଳେ କୈବଲ୍ୟକୁ ଯେତେବେଳେ ପଣ୍ଡାମାନେ ପ୍ରଭୁଙ୍କୁ ଅର୍ପଣ କରିସାରିବେ, ତାପରେ ତୁମକୁ ଅର୍ପଣ କରିବାକୁ ପଡ଼ିବ। କୈବଲ୍ୟ ପ୍ରଭୁଙ୍କୁ ଦେଇ ସାରିଲା ପରେ, ତୁମକୁ ସମର୍ପଣ କଲା ପରେ ଯାଇ ତାକୁ ମହାପ୍ରସାଦ ବା ମହାପ୍ରସାଦ କୁହାଯିବ। ତୁମେ ନ ପାଇବା ପର୍ଯ୍ୟନ୍ତ ଜଗତର ଆଉ କେହି ତାକୁ ଭକ୍ଷଣ କରିପାରିବେ ନାହିଁ। ତେଣୁ ତୁମର ପ୍ରତିଦିନ ଯୁଗ ଯୁଗାନ୍ତର ପାଇଁ ତୁମକୁ କୈବଲ୍ୟର ଅଧିକାରିଣୀ ହେବ। ମୁଁ ଏହି ବର ତୁମକୁ ଦଉଛି, ମନ ଦୁଃଖ କରନି। ଏହା କହି ଶିବ ପାର୍ବତୀ ଚାଲିଗଲେ। ପ୍ରଭୁ ଗାଈ ଚରଉଛନ୍ତି। ଏ ଦୃଶ୍ୟକୁ ଆଉ ଜଣେ ମଧ୍ୟ ଦେଖୁଥିଲେ, ସେ ହେଉଛନ୍ତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଦେଖୁଥିଲେ। କହିଲେ, ସତରେ କ'ଣ ଇଏ ପ୍ରଭୁ? ଇଏ ଯଦି ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ଖେଳୁଛନ୍ତି ଆଉ ତାଙ୍କ ଅଇଁଠା ଖାଉଛନ୍ତି, ଇଏ ପ୍ରକୃତରେ ପରମ ବ୍ରହ୍ମ? ମୁଁ ଟିକେ ୟାଙ୍କୁ ପରୀକ୍ଷା କରନ୍ତି, ଦେଖିବା ଇଏ ପରମ ବ୍ରହ୍ମ କି ନାହିଁ। ତେଣୁ ବ୍ରହ୍ମା ମାୟା କଲେ। ଏମାନେ କ'ଣ କରିଛନ୍ତି ନା, ଗୋବତ୍ସାମାନଙ୍କୁ ଜଙ୍ଗଲ ଭିତରକୁ ଛାଡ଼ି ଦେଇ ଏମାନେ ବୃକ୍ଷ ମୂଳରେ ରହିକି ନାଚ ଗୀତ ଖେଳି କୌତୁକ କରୁଛନ୍ତି। ବ୍ରହ୍ମାଙ୍କର ଉଦ୍ଦେଶ୍ୟ ପ୍ରଭୁ ଜାଣିଗଲେ। ତେଣୁ ଜାଣି ଜାଣି ଗୋପାଳ ବାଳକମାନଙ୍କ ଠାରୁ ପ୍ରଭୁ ଟିକେ ଦୂରକୁ ଚାଲିଗଲେ, ଦି ଭାଇ ଦୂରକୁ ଚାଲିଗଲେ। ଏତିକି ବେଳେ ବ୍ରହ୍ମା କ'ଣ କଲେ? ଗୋପାଳ ବାଳକମାନଙ୍କୁ, ଗୋପାଳମାନଙ୍କୁ, ଗୋବତ୍ସାମାନଙ୍କୁ ସମସ୍ତଙ୍କୁ ଅପହରଣ କରିକିରି ନେଇଗଲେ। ମନ୍ତ୍ର ବଳରେ ବ୍ରହ୍ମା ସମସ୍ତଙ୍କୁ ନେଇ ନିଜର କମଣ୍ଡଳୁ ଭିତରେ ପୂରେଇ ଦେଲେ। କମଣ୍ଡଳୁ ଭିତରେ ପୂରେଇ ବ୍ରହ୍ମଲୋକକୁ ଗମନ କଲେ। ପ୍ରଭୁ ମନେ ମନେ ହସିଲେ, କହିଲେ, ହଉ, ଆଜି ବ୍ରହ୍ମାଙ୍କୁ ମଧ୍ୟ ବୁଦ୍ଧି ଶିଖାଇବାକୁ ପଡ଼ିବ। ପ୍ରଭୁ ପୁଣି ମାୟା କଲେ। ଇଏ ତ ନିଜେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନହେ ଛୋଟ ବଡ଼ କରି, ପ୍ରଭୁ ନୁହେଁ ସାନ ବଡ଼ କରି। ପ୍ରଭୁ ଏକ ସମୟରେ ସବୁଆଡ଼େ ପୁରୀ ଅଛନ୍ତି। ସବୁ କିଛି ଏ ଜଗତରେ ପ୍ରଭୁଙ୍କର ହିଁ ସ୍ୱରୂପ। ତେଣୁ ପ୍ରଭୁ ହସି ହସି ଭାବିଲେ, ଏ ବ୍ରହ୍ମା ମୋତେ ପରୀକ୍ଷା କରିବେ ନାହିଁ, ବ୍ରହ୍ମାଙ୍କୁ ମୁଁ ମହାପରୀକ୍ଷାରେ ପକେଇଦେବି। ଏପରି କହି ଶ୍ୟାମ ସୁନ୍ଦର କ'ଣ କଲେ? ପ୍ରଭୁ ନିଜର ଅଙ୍ଗରୁ ଗୋପାଳ ବାଳକ, ଗୋପାଳ, ଗୋବତ୍ସା ଯାହା ସବୁ ବ୍ରହ୍ମା ନେଇଯାଇଥିଲେ, ସବୁ କିଛି ପୁଣି ସୃଷ୍ଟି କରିଦେଲେ ନିଜ ଅଙ୍ଗରୁ। ନିଜ ଅଙ୍ଗରୁ ସୃଷ୍ଟି କରି ଗୋପପୁରକୁ ଚାଲିଲେ। ଗୋରୁମାନେ ନିଜ ନିଜର ଘରକୁ ଗଲେ, ଗୋପାଳ ବାଳକମାନେ ନିଜ ନିଜର ବାପା ମା ପାଖରେ ପହଞ୍ଚିଲେ। ପ୍ରଭୁ ମଧ୍ୟ ଯାଇ ଯଶୋମତୀ ମାଙ୍କ ପାଖରେ ବଡ଼ ଭାଇଙ୍କ ସହିତ ପହଞ୍ଚିଲେ। ଗୋପଲୀଳା, ଗୋପର କାର୍ଯ୍ୟକଳାପ ଯେମିତି ଚାଲିଥିଲା ସେମିତି ଚାଲିଲା। ତେଣୁ ବ୍ରହ୍ମା ଆନନ୍ଦରେ ନେଇଛନ୍ତି, ତାଙ୍କ ମନେ ମନେ ସେ ନେଇକିରି ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି। ଆଡ଼େ ଯେମିତି ଗୋପରେ ଯାହା ସବୁ ଚାଲିଥିଲା, ସବୁ ସେହିପରି ଚାଲିଲା। ତାପରେ କ'ଣ ହେଲା ଶୁଣିବା ପାଇଁ ସଜ୍ଜନ ଆପଣମାନେ ଆଗାମୀ ଅଧ୍ୟାୟକୁ ମନୋନିବେଶ କରନ୍ତୁ, ପ୍ରୟାସୀ ହୁଅନ୍ତୁ। ଏଇଠାରେ ମୁଁ ମୋର ବାଣୀକୁ ବିଶ୍ରାମ ଦଉଛି। ବୋଲେ ଶ୍ରୀ ଶ୍ୟାମ ସୁନ୍ଦର ଲାଲ କି ଜୟ ଜଗନ୍ନାଥ କି ବିଶ୍ୱର କଲ୍ୟାଣ ହେବାନନ୍ଦ କୁମାର ହରି ବୋଲ।
ଜୟ। ଜୟ।
ଅସ୍ତୁ।